କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଅସହାୟଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଡିଓଙ୍କ ନିର୍ଦ୍ଦେଶରେ ଦନ୍ତଗାଡ଼ ଗାଁର ଅସହାୟ ମହିଳା ବିମଳା ମୁଣ୍ଡାଙ୍କ ପାଖରେ ପହଞ୍ଚିଥିଲେ କଦଳୀଗଡ଼ ପିଇଓ ଜିଆର୍ଏସ୍। ବିମଳାଙ୍କ ଆଧାର କାର୍ଡ, ଭୋଟର କାର୍ଡ ଏବଂ ରାସନ କାର୍ଡର ନକଲ ସଂଗ୍ରହ କରିଥିଲେ। ଅତିଶୀଘ୍ର ପକ୍କା ଘର, ଭିନ୍ନକ୍ଷମ ଭତ୍ତା ଏବଂ ଏକ ସ୍ୱତନ୍ତ୍ର ରାସନ କାର୍ଡ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଗ୍ରାମବାସୀ, ପ୍ରଶାସନ ଏବଂ କଳିଙ୍ଗ ଟିଭିକୁ ଏମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଭତ୍ତା, ଚାଉଳ, ଘର ପାଇବ ଯେ ବହୁତ ଖୁସି ଲାଗୁଛି। ମୋ ମା ଆଗରୁ ଡବଳୁଥିଲେ ଯେ ନାଇଁ ଶୁଣୁଥିଲେ କେହି, କେନ୍ସିଟା ବି ନାଇଁ ପାଉଥିଲେ। ଏଇଟା ଖବର ବାଜିଲାକୁ ସବୁ ଆଉଛନ୍, ସରକାର ଆଉଛି, ସବୁ ସରକାରୀ ଯେତେ ଆଉଛନ୍, ଦେଖିକି ଯାଉଛନ୍।
ତାପରେ ତ ଆସିକିନା ସରକାରୀ ଆଜ୍ଞା ଆସିକିନା ସମସ୍ତେ ଦେଖିକିନା କରିକିନା କାଗଜପତ୍ର କରିକିନା ଜଲ୍ଦି ପାଇଯିବେ ବୋଲି କହିଲେ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ତାଙ୍କର ବହୁତ ଖୁସିଟା ବହୁତ ଲାଗୁଛି।
ବୋଲେ ଆଗରୁ କେମିତି କାଣା ଚଳୁଥିଲା ସେ?
ଆଗରୁ ଆଜ୍ଞା ଏମିତି ବୁଲି ବୁଲିକିନା ବହୁତ ଦିନ ଯାଉଥିଲା, ବହୁତ ଦୁଃଖୀରେ କୁଆଡ଼େ ଘରୁ ଖାଇଲେ ପାଇଲେ ନାହିଁ, କାହାର ଏମିତି ବୁଲୁଥିଲା, ସବୁଠୁ ଖାଇବାକୁ ମୁଠେ ପାଏନି।
ଏଇଟା ବିଡ଼ିଓ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କରିକିରି, କନସଲ୍ଟ କରିକିରି ସେ ଯାହା ନିର୍ଦ୍ଦେଶ ଦେବେ ସେଟା 7 ଦିନ ହଉ କି 15 ଦିନ ଭିତରେ ହଉ। ଆକ୍ଚୁଆଲି ଆମେ ଦେଖିଲୁ ଯେ ସେ ତ ପାଉଥିଲେ ବି ନାଇଁ ଥିଲା ବାଗିର ହଉଛେ, କିନ୍ତୁ ସେଟା ଆମେ ସହାୟତା କର୍ମ ଯୋଗାଇ ଦେମୁ ଯେନ୍ତା ତାଙ୍କ ପାଇବା କଥା।